ଆରେ ସେଲିମୁନି ମହାନ୍ତିଆଣୀ, କରଣିଆଣୀ, କ'ଣ କହୁଛି ଶୁଣ। କହୁଛି, କହୁଛି। ଆରେ କହିବାକୁ ଦେବନି, ମଝିରେ ଚଢ଼ିଲେ କେମିତି କରି? ମୁଁ କହୁଛି ଶୁଣ। ଲାଲ କିତାବ ବହିରେ ଲେଖା ହେଇଛି, ଅଷ୍ଟମ ଘରେ ଯଦି ବୁଧ ବସିଲା, ପ୍ରଚଣ୍ଡ ଧନ ଦେଇଥାଏ, ନୈସର୍ଗିକ ରୂପରେ ଦିଏ, ହେଲା, ନ୍ୟାଚୁରାଲରେ ଦିଏ। ଅଷ୍ଟମ ବୁଧକୁ ବହୁତ ବଡ଼ ଧନୀ ଯୋଗ ବୋଲି କୁହାହେଇଛି ଲାଲ କିତାବରେ, ପେଜ୍ ନମ୍ବର 326, ମନେ ଅଛି ମୋର। ଦୁଇ, କେତେ ଦିଏ? ମଜାର କା ଫୁଲ। ଲୋକମାନେ ମରିଗଲା ପରେ ତାଙ୍କ ଉପରେ କେତେ ଫୁଲ ପକାନ୍ତି? ବଞ୍ଚିଥିଲା ବେଳେ ଯେତିକି ଫୁଲ ପାଇନଥାଏ, ମଲା ପରେ ଏତେ ଫୁଲ ପାଏ। ବୁଝିପାରିଲେ? ହଁ, ତେଣୁ ଅଷ୍ଟମ ବୁଧକୁ ମଜାର କା ଫୁଲ। ଆଉ ଯେତେବେଳେ ଦିଏ, ଛପର ଫାଡ଼ିକି ଦିଏ, ଅଚାନକ ଦିଏ। ଆଉ ଆପଣଙ୍କ କେସ୍ରେ ଅଷ୍ଟମରେ ବସିକି ଦ୍ୱିତୀୟ ସ୍ଥାନ ନିଜ ଘରକୁ ଦେଖୁଛି, ତେଣୁ ସେଇ କଣ୍ଡିସନରେ ଆସିବ। ଦେଖନ୍ତୁ ସେଲି ମହାନ୍ତିଆଣୀ, କରଣିଆଣୀ, ଗୋଟିଏ କଥା ମନେ ରଖିବେ। ଆପଣଙ୍କର ଗୋଟେ କଥା ମୋତେ ବହୁତ ଭଲ ଲାଗିଲା ଯେ ମୁଁ ବୋପାର ଖାଇବିନି, ବୋପା ଉପରେ ବୋଝ ହେବିନି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଧନ୍ୟବାଦ, ନମସ୍କାର ଆପଣଙ୍କୁ। ହୁଁ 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 ମୁଁ ଓଡ଼ିଶାର ଲୋକ ଆଉ ଭୁବନେଶ୍ୱର ବି ଯାଏ, ସେଇଠି ବି ଯାଇକି ମୁଁ ଜାତକ ଦେଖେ, ବୁଝିଲା? କି କଥା, କି କଥା, ଏଇଟା ଗୋଟେ କଥା ନା? ନା ନା, ଶୁଣନ୍ତୁ, ଯାହା କହୁଛି ଶୁଣନ୍ତୁ। ପ୍ରଥମ କଥା ହେଲା ଯେ ବୁଝିବେ ଆଗ ଯେ ମୋତେ ଗ୍ରହଟା କ'ଣ କହୁଛି। କେବଳ ମୁଣ୍ଡରେ ପଶେଇଦେଲେ ଅଷ୍ଟମ ସ୍ଥାନ ଖରାପ ସ୍ଥାନ, ଷଷ୍ଠ ସ୍ଥାନ ଖରାପ ସ୍ଥାନ, ଦ୍ୱାଦଶ ସ୍ଥାନ ଖରାପ ସ୍ଥାନ, ନାଇଁ, ସେମିତି ହୁଏନି ଜ୍ୟୋତିଷ, ବୁଝିପାରିଲେ? ହଁ, ଅଷ୍ଟମ ସ୍ଥାନ କହୁଛି ଯେ ମୁଁ ଧନାଧିପତି ଅଷ୍ଟମକୁ ବସିଲି, ଠିକ୍। ଏଇଟା ଗୋଟେ ପାର୍ଟରେ ଖରାପ, କିନ୍ତୁ ଏଇଟା ଅର୍ଦ୍ଧ ସତ୍ୟ। ପୂର୍ଣ୍ଣ ସତ୍ୟ କ'ଣ କହୁଛି ଯେ ତୁ ମୋ ଅଷ୍ଟମ ସ୍ଥାନକୁ ଆସେ, ମୁଁ ତୋତେ ପଇସା ଦେବି। ବୁଝିପାରିଲେ? କହିଲା ତୁ ଅଷ୍ଟମର କର୍ମ କରିବୁ, ମୁଁ ପଇସା ବାଲା ଗ୍ରହ, ତୋ ଜାତକରେ ମୁଁ ପଇସା ଦେବି, ମୁଁ ଅଷ୍ଟମରେ ବସିଛି। ଜେନେରାଲ ଜ୍ୟୋତିଷ କହିବେ ଆଉ କ'ଣ କରିବୁ, ଅଷ୍ଟମ ଘରେ ବସିଛି, ଚାଲ ହଟା। ବୁଝିପାରିଲେ? ଏଇଟା ଚିରଚରିତ ପୁରାତନ ଜ୍ୟୋତିଷମାନଙ୍କର ବିଚାର ଅଟେ। ଠିକ୍, ସେମାନେ ବି ଗୁରୁତୁଲ୍ୟ, ନିନ୍ଦା ନାହିଁ, କୌଣସି ଜ୍ୟୋତିଷକୁ ମୋର ନିନ୍ଦା ନାହିଁ। କହିଛନ୍ତି ଠିକ୍, କିନ୍ତୁ ବର୍ତ୍ତମାନ ପରେ ଆମେ 5G ଯୁଗର ସନ୍ତାନ, କମ୍ପ୍ୟୁଟର ଲ୍ୟାପଟପ୍ ଧାରିଛୁ ତ ଆମେ ଜ୍ୟୋତିଷ ଏକା ସାଙ୍ଗେ ପାଞ୍ଚ ପାଞ୍ଚଟା ମୋବାଇଲ ଟ୍ୟାବଲେଟ୍ ଧରିକି ବୁଲୁଛୁ। ଆମେ ଆଉ ଟିକେ ହାୟର ଲେଭେଲରେ ଚିନ୍ତା କରିବୁ ନା। ହଁ, ତେଣୁ ବୁଝନ୍ତୁ କଥାଟା, ୱରିଡ୍ ହେବାର ନାହିଁ। ମୁଁ ଯେଉଁ ଯେଉଁ ରାସ୍ତା ଆପଣଙ୍କୁ ବତଉଛି ସେଇଟା କରନ୍ତୁ। ହଁ, କୁହନ୍ତୁ, ଠିକ୍ ଅଛି।